ସତ୍ୟ ଯୁଗରେ ଜାଣିକି ହେଇଥିଲା ସ୍ୱୟଂବର।
ହଁ।
ତ୍ରେତା ଯୁଗରେ ସୀତା, ଦ୍ୱାପର ଯୁଗରେ ଦ୍ରୌପଦୀ। ଇଏ ସ୍ୱୟଂବର ନୁହଁ।
ସେ କୋଉ ବର?
ସ୍ୱୟଂବର ନୁହଁ ଇଏ।
କାହିଁକି ନୁହଁ?
କେମିତି ନୁହେଁ ମୁଁ କହୁଛି।
ବାহ।
ସ୍ୱୟଂବର ଶବ୍ଦର ଅର୍ଥ ସ୍ୱୟଂ କହିଲେ ନିଜେ।
ନିଜେ।
କନ୍ୟା ନିଜ ଇଚ୍ଛାରେ ପତିବରଣ କରିବ।
ବର ନିର୍ବାଚିତ କରାଯିବ।
ତେଣୁ ସ୍ୱୟଂବର।
ଅନେକ ରାଜ୍ୟରୁ ବହୁତ ଜ୍ଞାନୀ, ଗୁଣୀ, ଧୁରୀଣ, ଯୋଗ୍ୟ, ବଳିଷ୍ଠ ରାଜପୁତ୍ର ମାନେ, ରାଜାମାନେ ଆସି ଆସନ ଅଳଙ୍କୃତ କରି ବସିବେ।
ଆଜ୍ଞା।
ସଖୀମାନଙ୍କ ମେଳରେ ପରିଚିତ ଲାଭ କରେଇ ଦିଆଯିବ ରାଜକନ୍ୟା ସହିତ ରାଜପୁତ୍ର ମାନଙ୍କର।
ବାহ।
ନିଜ ଆଖିରେ ରାଜାମାନଙ୍କର ରୂପକୁ ଦେଖିବେ।
ବାহ।
ଦେଖିବେ।
କିଏ କନ୍ୟା ଦେଖିବ
ଆଜ୍ଞା।
କନ୍ୟା ଦେଖିବ।
କୋଉ ରାଜାର କେତେ ଯୋଗ୍ୟତା, କିଏ କେତେ ପାଠ ପଢିଛନ୍ତି,
ବେଶ।
ହଁ।
କାହାଙ୍କର କେତେ ପ୍ରଶସ୍ତି, ରାଜ ସୀମା,
କାହାର ବଡ ବଡ କୁକୁର ଅଛନ୍ତି।
ସେଗୁଡ଼ିକ ସବୁ ଶୁଣିବେ, ରୂପ ଦେଖିବେ, ଗୁଣ ଶୁଣିବେ।
ଶୁଣିବେ।
ଯାହା ଉପରେ ରୁଚି ହବ ସେ କନ୍ୟା ବରମାଳ ଦେଲେ ହବ ସ୍ୱୟଂବର। ନା ଭୁଲ କହୁଛି?
ସ୍ୱୟଂ ଠିକ।
ସ୍ୱୟଂବର ହେଇଥିଲା ସତ୍ୟ ଯୁଗରେ। ସ୍ୱୟଂବର କରିଥିଲେ ରାଜା ଭୀଷ୍ମକ, ଏ ଭୀମ।
ଆଜ୍ଞା।
ଭୀମରାଜ ଦୁଲଣୀ ଭୌମି ଦମୟନ୍ତୀ ଗ୍ରହଣ କରିଥିଲେ, ଯାହାକୁ ମନ ଦେଇଥିଲେ।
ହଁ। ହଁ।
ସ୍ୱୟଂବର ସଭାରେ ପୁଣ୍ୟ ଶ୍ଲୋକ ନଳ ଇନ୍ଦ୍ର ଯମ ଅଗ୍ନିବର୍ଣ୍ଣ, ଏମାନେ ନଳ ରୂପରେ ଗଲେ ବି ସୁଦ୍ଧା ତାଙ୍କୁ ଗ୍ରହଣ କଲେନି।
ଚାଲ। ନା ନା ନା।
ତ୍ରେତୟା ଯୁଗରେ ରାଜା ଜନକ ପଣ ରଖିଲେ, ଶିବ ଧନୁ ଯିଏ ଭାଙ୍ଗିବ ସିଏ ମୋ ଝିଅକୁ ବାହା। ଟିକେ ଆପଣମାନେ ବିଚାର କରନ୍ତୁ, ମୁଁ ଗାୟକ ସିନା ଅଳ୍ପ ଦିନର, ଅନୁଷ୍ଠାନ ତ 50 ବର୍ଷର।
ଆଉ
ଆଜ୍ଞା।
କେତେ ଗାୟକ ଆସି ଏଠି ପାଲା ପରିବେଷଣ କରି ଦିବଙ୍ଗତ ହେଇଗଲେଣି।
ହଁ।
ଆପଣମାନେ କେତେ ବରିଷ୍ଠ ବରିଷ୍ଠ ଗାୟକ ମାନଙ୍କର ପାଲା ଶୁଣିଛନ୍ତି। ଇଏ ଅଞ୍ଚଳ ସ୍ୱତନ୍ତ୍ର ଅଞ୍ଚଳ,
ଖୋର୍ଦ୍ଧା ଜିଲ୍ଲା ଇଏ।
ଇଏ ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ନୟାଗଡ଼ ପୁରୀରେ ଏଇଠି ବିଶ୍ୱନାଥ ପଟ୍ଟଯୋଶୀ, ଏଇଠି ଲୋକନାଥ କର, ଏଇଠି ମାର୍କଣ୍ଡେୟ ବାହିନୀପତି, ଯିଏ ଗାୟକ ଲଳାଇବେ
ଆଉ ହଁ। ଏଇଠି ଏଇଠି ମହିଷୀ ମହାପାତ୍ର, ସାରଙ୍ଗଧର ଜେନା।
ଆମେ ଏଠି କଣ ଜାଣିଛୁ ଆଜ୍ଞା? କିନ୍ତୁ
ଆଜ୍ଞା।
ଦ୍ରୌପଦୀଙ୍କର ଏ ସୀତାଙ୍କର ଯୋଉ ସ୍ୱୟଂବର ହେଲା, ସୀତା ତ ତାଙ୍କ ନିଜ ଇଚ୍ଛାରେ ପତି ବରଣ କରିପାରିଲେନି।
ନା।
ନା, ଧନୁ ଭାଙ୍ଗିଲେ ପଣ ଅଛି। ଆଉ
ସୀତା ବିଲକୁଲ ସ୍ୱୟଂବର ସଭାକୁ ଆସିନାହାନ୍ତି, ମନ ଦେଇ ସାରିଲେଣି ଜଣେ।
ହଁ,
ହଁ।
ସୀତା ଦେଇ ସାରିଲେ ମନ।
ଏମିତି କେମିତି ହେଲା ମ?
ସୀତା ବିଲକୁଲ ସ୍ୱୟଂବର ସଭାକୁ ଆସିନାହାନ୍ତି, ମନ ଦେଇ ସାରିଲେଣି ଜଣକୁ,
ନା।
ଧନୁ ଭଙ୍ଗା ହେଇନାହିଁ।
ଦେଇନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହଉଛି ବୈଦେହୀଶ ବିଳାସ।
କାହାକୁ କହିଲ?
ପୁରୁଣା ଗାୟକ କେମିତି ପକାନ୍ତି ଦେଖ ଦେଖ।
ତମେ ଆମକୁ କାହିଁ ଦଉଛ?
ତୁମକୁ ଦେଖେଇକିରି ତାଙ୍କୁ କହୁଛି,
ହଁ, ସେମିତି କହୁ।
ତାଙ୍କୁ କହିହବନି ତ।
ମୁଁ କୁଆଡେ କହିଲି ହଉ ହେଲା। କାଲି କଣ ମୁଁ ବୋଲିଲି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ।
ଆଜ୍ଞା। ଦୁଇୟ। ପରପୀଡ଼ନେ।
ଜଗନ୍ନାଥଙ୍କର ଭକ୍ତ ହେଲେ ବାପା, ଜଗନ୍ନାଥ ହେଲେ ଭକ୍ତଙ୍କର ବାପା।
ବାପା।
କିନ୍ତୁ ପର୍ଟିକୁଲାର ଜଗନ୍ନାଥଙ୍କର ବାପା ମା କିଏ?
ହଁ।
ଯଦି ବାପା ମା ନାହିଁ, ଜନ୍ମସ୍ଥାନ କେମିତି ଅଛି?
ହଁ,
ହଁ।
ଗୁଣ୍ଡିଚା ରାଣୀ ମନ୍ଦିର ଜଗନ୍ନାଥଙ୍କର ଜନ୍ମବେଦୀ ନୁହଁ?
ଜନ୍ମବେଦୀ।
ଜଗନ୍ନାଥଙ୍କଠୁ ସବୁ ଲୀଳା ଆରମ୍ଭ। ଆଜି ଜଗନ୍ନାଥ ଓଢ଼ଣୀ ପକଉଛନ୍ତି, ଓଢ଼ଣ ଷଷ୍ଠୀ, ଶୀତ ଆରମ୍ଭ ହେଇଛି ଆଜି।
ଆଜ୍ଞା।
ଆଜି ପୁରା
ମେଘର ଅରିଷ୍ଟି କଥାରେ କହନ୍ତିନି, ଯେବେ ଯାଇନାହିଁ ଓଢ଼ଣ ଷଷ୍ଠୀ ତେବେ ଯାଇନାହିଁ ମେଘ ଅରିଷ୍ଟି।
ହଁ।
ଠିକ।
ଯିଏ ଦୁନିଆରେ ଯେତେ ଲୀଳା, ପ୍ରଭୁର ସେତେ ଲୀଳା।
ସବୁ।
ଜଗନ୍ନାଥ ବର୍ଷକୁ 3 ଥର ପିଲା ଜନ୍ମ କରନ୍ତି,
ହଁ।
ତମେ କେତେଥର କରୁଛ?
ହଁ।
3 ଥର 3ଟା ପିଲା ଜନ୍ମ କରନ୍ତି।
କିଏ ଜଗନ୍ନାଥ?
ତା ପ୍ରମାଣ ମୁଁ ଆପଣମାନଙ୍କୁ ଦେବି। ଜଗନ୍ନାଥ କଣ ପୁରୁଷ?
ଆଉ
ଜଗନ୍ନାଥ ପୁରା ନାରୀ।
ନାରୀ କେମିତି ସିଏ? ଜଗନ୍ନାଥ ପୁରୁଷ, ବଳରାମ ପୁରୁଷ, ନାରୀ ହଉଛି ସୁଭଦ୍ରା ନା ଭଉଣୀ ତାଙ୍କର।
କେମିତି?
ହଁ।
ଆଉ ସିଏ କେମିତି ପିଲା ଜନ୍ମ ଦେବେ?
ହଁ ପରା।
ସାକ୍ଷାତ ଦକ୍ଷିଣ କାଳିକା ନୁହନ୍ତି ଜଗନ୍ନାଥ?
ଆଚ୍ଛା, ଯଦି ସେ ଦକ୍ଷିଣ କାଳିକା, ତାଙ୍କର କାନରେ ନାକରେ କଣ ଅଛି?
ଉଗ୍ରତାରା,
ଶୂଳପାଣି।
ଶୂଳ ପାଣି,
ସୁଭଦ୍ରା,
ଭୁବନେଶ୍ୱରୀ।
ଭୁବନେଶ୍ୱରୀ।
ନୀଳାଦୋସ୍ତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ଜଗନ୍ନାଥ।
ଜଗନ୍ନାଥ ଗୁଣା ବସଣି ପିନ୍ଧୁଛନ୍ତି।
ହଁ।
ଜଗନ୍ନାଥ ବର୍ଷକୁ 3ଟା ପିଲା ଜନ୍ମ ଦିଅନ୍ତି, ତାର ପ୍ରମାଣ ମୁଁ ଆପଣମାନଙ୍କୁ ଟିକେ ପରେ ଦେବି। ଜଗନ୍ନାଥଙ୍କର ଯଦି ବାପା ମା ନାହିଁ, ମାଉସୀ ଆଇଲା କୋଉଠୁ?
ମାଉସୀ କିଏ?
9 ଦିନ ଭଗବାନ ପବିତ୍ର।
ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଗୁଣ୍ଡିଚା ରାଣୀ ମନ୍ଦିର ଜନ୍ମ ବେଦୀରେ ରହି ଆଡ଼ପ ମଣ୍ଡପରୁ, ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପକୁ ଆସି, କର୍ମବେଦୀରୁ ଜନ୍ମ ବେଦୀକି ଆସି ଯେତେବେଳେ ବାହୁଡ଼ା ଦଶମୀରେ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ, ମଉସା ଅଧ ବାଟରେ କାହା ଘରେ ପୋଡ଼ ପିଠା ଖାଆନ୍ତି?
ହଁ। ହଁ। ବାବା।
ମାଉସୀ ଘରେ।
ତାଙ୍କ ମାଉସୀ ହଉଛି ଅର୍ଦ୍ଧ ଶୋଷିନୀ କି ଅର୍ଦ୍ଧାସନୀ।
ଆଜ୍ଞା।
ମାଉସୀ ଆପଣଙ୍କର କିଏ? ଆପଣଙ୍କ ବୋଉର ବଡ ଭଉଣୀ ହବ ଆପଣଙ୍କ ମାଉସୀ।
ମାଉସୀ।
ସାନ ଭଉଣୀ ହବ ମାଉସୀ।
ମାଉସୀ।
ଜଗନ୍ନାଥଙ୍କର ଯଦି ମା ନାହିଁ, ମାଉସୀ କୋଉଠୁ ଆଇଲା?
ହଁ। ହଁ।
ଯଦି ମା ନାହିଁ, ମାଉସୀ କୋଉଠୁ ଆଇଲା?
ହଁ।
ଆଜ୍ଞା।
କବି ଉଦାହରଣ ଦେଇଛି, ଭକତ ହଉଛି ତୁମ ବାପା, ଭକ୍ତ ହଉଛି ତୁମ ମା। କାରଣ ଭକ୍ତ ଭକ୍ତି କରିକି ଜଗନ୍ନାଥଙ୍କୁ ରାମ ରୂପରେ କୃଷ୍ଣ ରୂପରେ ପାଇଛି।
ଆଜ୍ଞା।
ହେଲେ ଜଗନ୍ନାଥଙ୍କର ଯଦି ବାପା ମା ନାହିଁ, ଜନ୍ମସ୍ଥାନ କୋଉଠୁ ଆଇଲା? ତା ଭିତରକୁ ତୁମେ ଯାଇନା।
ନା।
ଖପରା କାହିଁକି ବନ୍ଧା ହୁଏ ସେ ଅଲଗା କଥା।
ବା।
ଜଗନ୍ନାଥଙ୍କର ପୁରୁଣା ବିଗ୍ରହ ମାଟି ତଳେ କାହିଁ ପୋତା ହଉଛି?
ବାବା।
ଜଗନ୍ନାଥଙ୍କର ଲକ୍ଷ୍ମୀ କାହିଁକି ବିଧବା ହଉନାହାନ୍ତି? ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ?
ଲକ୍ଷ୍ମୀ।
ନା।
ଆଉ କଣ ତା ଦେଢ ଶାଶୁ?
ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ ଜଗନ୍ନାଥ ମନ୍ଦିର, ତାର ଅନେକ ଦିନ ପରେ କପିଳେନ୍ଦ୍ର ଦେବ ତିଆରି କଲେ ଲକ୍ଷ୍ମୀ ମନ୍ଦିର।
ସେତେବେଳେ ପଥର ମିଳିଲାନି ଆଉ।
ସ୍ୱାମୀ ପ୍ରତି ସ୍ତ୍ରୀର ଯାହା କର୍ତ୍ତବ୍ୟ, ତା ଲକ୍ଷ୍ମୀ କରନ୍ତି ଜଗନ୍ନାଥଙ୍କ ପାଇଁ?
ହଁ।
ନା।
ସ୍ତ୍ରୀ କଣ ସ୍ୱାମୀ ପ୍ରତି କରେ?
ତୁମେ କେଇ ଭାଇ?
ଆମେ ଦି ଭାଇ।
ତୁ ବଡ?
ବଡ।
ଆଉ ଗୋଟେ ସାନ।
ହଁ।
ତୁମେ ଦି ଭାଇ ଭିନେ ହେଇଛ?
ଭିନ୍ନ ହେଇଛୁ।
ତୋ ସ୍ତ୍ରୀ କାହା ପାଖରେ ଅଛି?
ମୋ ଭାଇ ପାଖରେ ଅଛି।
ହେ, ବେକାର କଥା କହୁଛୁ। ତା ସ୍ତ୍ରୀ କୁଆଡେ ତା ଭାଇ ପାଖରେ ଅଛି?
ପାଲା କୁହାଯାଇଛି ମାନେ ସେ ଘରେ ଅଛି ଆଉ।
ହଁ, ଘରେ ଅଛି।
ରାମଙ୍କ ପାଖରେ?
ସୀତା।
ଶିବଙ୍କ ପାଖରେ?
ପାର୍ବତୀ।
କୃଷ୍ଣଙ୍କ ପାଖରେ?
ରାଧା।
ଜଗନ୍ନାଥଙ୍କ ପାଖରେ?
ସୁଭଦ୍ରା।
ସୁଭଦ୍ରା।
କାହିଁକି?
ତା ସ୍ତ୍ରୀ ତାଙ୍କର ପଡୁନାହାନ୍ତି ଆଉ ଡିମାଣ୍ଡ ଟଙ୍କା ବାକି ଅଛି ଆଉ ରାଗରେ ଆଉ କଥା ତ ନାହିଁ।
ଜଗନ୍ନାଥ ତାଙ୍କ ସ୍ତ୍ରୀ କି ପାଖରେ ରଖିଛନ୍ତି?
ନା।
ଜଗନ୍ନାଥଙ୍କର ନବକଳେବର ବେଳେ ଲକ୍ଷ୍ମୀ ବିଧବା ହଉଛନ୍ତି?
ନା।
ଜଗନ୍ନାଥଙ୍କ ଅଇଁଠା ଲକ୍ଷ୍ମୀ ଖାଉଛନ୍ତି?
ଖାଉନାହାନ୍ତି।
ଜଗନ୍ନାଥଙ୍କ ଶରୀର କୋଉଥିରେ ତିଆରି?
କାଠରେ।
ଲକ୍ଷ୍ମୀଙ୍କ ଶରୀର?
ପିତ୍ତଳ।
ପିତ୍ତଳ।
କେମିତି?
କାଠ ପାଇଲାନି ଆଉ।
ଆପଣଙ୍କ ଶରୀରରେ ରକ୍ତ ଅଛି, ମାଂସ ଅଛି, ମେଦ ଅଛି, ମଜା ଅଛି,
ହଁ। ଅଛି।
ଅବୟବ ଅଛି, ଖାଲି ଲିଙ୍ଗ ବଦଳି ଯାଇଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ।
ଆଜ୍ଞା।
ଜଗନ୍ନାଥଙ୍କର ଶରୀର କାଠରେ ତିଆରି, ଲକ୍ଷ୍ମୀଙ୍କର କଣ ଧାତୁରେ?
ହଁ, ଇଏ କଣ କିନ୍ତୁ?
ଏ, ତୋ ଘରେ ଯାହା ରୋଷେଇ ହବ, ତୁ ଖାଇବୁ।
ଏଁ? ହଁ। ହଁ।
ତୁ ଖାଇସାରିବା ପରେ ହେଲେ 60 ପଇଠରୁ ଯୋଉ ଲକ୍ଷ୍ମୀ ଦେବୀ ପରା ଧାରେ ଧାରନ୍ତି ନାହିଁ, କେଉଁପରି ଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କ ଭାର୍ଯ୍ୟା ହୋଇବେ କହି।
ମୋ ସ୍ତ୍ରୀ ଖାଇବ।
ତାହେଲେ ଲକ୍ଷ୍ମୀଙ୍କର ସ୍ତ୍ରୀ, ଏ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଜଗନ୍ନାଥଙ୍କ ସ୍ତ୍ରୀ ସୁକୁଟି।
କହିବି ଟିକେ ଆଗକୁ କହିବି, ଆକୁ ଟିକେ ଆଗେଇ ନେଇଯାଏ।
ହଁ।
ଇଏ ତିନି ରାତିରେ କଣ ଅଣ୍ଟୁଛି? ଶୁଣ। ତେଣୁ କଣ କହୁଥିଲି, ଏ କଥା ରହିଲା। ଜଗନ୍ନାଥଙ୍କ ସ୍ତ୍ରୀ କିଏ? ମଉସା, ମୋ ପାଇଁ ଟିକେ ଆପଣ ଯଦି କଷ୍ଟ କରିକି ବସିବେ, ତାଙ୍କୁ ଟିକେ ଖାଲି ନିଦ ହେଇ ଆସୁ, ତାପରେ ସବୁ କ୍ଲିୟର କରିଦେବି ଆଉ।
ଆଜ୍ଞା। ତଥାପି ସେ ଶୋଇବେନି ଆଜି।
କାହିଁ ଶୋଇବେନି?
ସିଏ ଶୋଇବେ।
ତାଙ୍କୁ ଭାଉ ବାଧା ବେଘରିଆ ସ୍ୱର ତ ଗାଇକିରି କଷ୍ଟ, ଛାତି ପାତି କଣ ହେଇଯାଉଛି।
ହଁ,
ମୁଁ କୁଆଡେ କୋଇଲି? ହଉ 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 ହଉ।
ପଳେଇଛ କଣ ମ, ଆସୁନ ଇଆଡେ।
ଏ ପୁଅ,
ଆଜ୍ଞା ଆଜ୍ଞା।
କଣ ଯାତ୍ରା ପାଟି
ନା।
ବାପା?
ସାରେ।
ଗୋଟିଏ ପଦ।
ଆଜ୍ଞା।
କଣ କହିଥିଲି?
କଣ?
ଏଠି ସୀତାଙ୍କର ସ୍ୱୟଂବରରେ ସାରେ ଯିଏ ଧନୁ ଭାଙ୍ଗିଲା, ସାର୍ କଣ ପଳେଇବେ ନା କଣ? ଯିଏ ଧନୁ ଭାଙ୍ଗିଲା ସିଏ ହେଲା ସୀତାଙ୍କର ସ୍ୱାମୀ।
ସ୍ୱାମୀ।
ପୂର୍ବରୁ
ରାମକୁ ନିମନ୍ତ୍ରଣ ହେଇଥିଲା କି?
ନା।
ନା।
ନିମନ୍ତ୍ରଣ ହେଇଥିଲା?
ନା।
ତାହେଲେ ନିମନ୍ତ୍ରିତ ରାଜା ମାନେ କିଏ ଧନୁ ଭାଙ୍ଗିଲେ?
ଭାଙ୍ଗି ନାହାନ୍ତି।
ଧନୁ ଯଦି ଆହାର ଛୋଟା ବାଟୁଆ ଭାଙ୍ଗିଥାନ୍ତା ବି ସୀତା ତାକୁ ବାହା ହେଇଥାନ୍ତା।
ବାହା ହେଇଥାନ୍ତି।
ନିଜ ଇଚ୍ଛା ତ ସୀତାଙ୍କର କିଛି ରହିଲାନି।
ନା।
ନା ବାପା।
ସ୍ୱୟଂବର କେମିତି ହବ? ସେଟା ସର୍ତ୍ତ ରହିଛି, ଯିଏ ଧନୁ ଭାଙ୍ଗିବ ସେ ବାହା ହବ।
ଆଚ୍ଛା, ତା ପୂର୍ବରୁ ସେ
ଦ୍ୱାପର, ହଁ, ତା ପୂର୍ବରୁ କାହାକୁ ଭଲ ପାଇଥିଲେ କହିବି। ଦ୍ୱାପର ଯୁଗରେ 7 ସତା 49 ହାତ ହଉଛି ସ୍ତମ୍ଭ, ରାଧା ଚକ୍ର ଘୁରୁଛି, ତା ନା କାହିଁକି ରାଧା ଚକ୍ର?
ସ୍ତମ୍ଭ। ଉପରେ ରୋହି ମାଛ।
ସେ ସ୍ୱତନ୍ତ୍ର।
ସାରି।
ରୋହି ମାଛ ସଂଯୋଜିତ ହେଇଛି ରାଧା ଚକ୍ର ଉପରେ।
ଅଛି।
ଆଜ୍ଞା।
ତଳେ ପାଣିକୁଣ୍ଡ।
ପ୍ରତିଛବି ପ୍ରତୀୟମାନ ହବ।
ତଳକୁ ଦୃଷ୍ଟି, ହଁ, ମୁଷ୍ଟି,
ନିମ୍ନକୁ ଦୃଷ୍ଟି, ଉର୍ଦ୍ଧ୍ୱକୁ ମୁଷ୍ଟି। କିଏ ବୀର ପୁଙ୍ଗବ ଅଛି ମାରିବ ଶର, ସ୍ତମ୍ଭରେ ବାଜିବନି, ଚକ୍ରରେ ବାଜିବନି, ରୋହି ମାଛର ବାମ ଚକ୍ଷୁକୁ ସ୍ପର୍ଶ କରି ଯଦି ଧନୁ ପ୍ରତ୍ୟାବର୍ତ୍ତନ କରିବ ସେଇ ଦ୍ରୌପଦୀ କି ବାହା ହବ।
ହଁ, ଚକ୍ରୁ ଏ ବାহ,
କାହିଁ ବାରୁଅ ରହିଲେ?
ଠିକ।
ଇଏ ସର୍ତ୍ତ ଯିଏ ପୂରଣ କରିବ ସିଏ ବାହା ହବ ଦ୍ରୌପଦୀ କି। ଆମନ୍ତ୍ରିତ ଲକ୍ଷେ ରାଜା କେହି ପୂରଣ କଲେ?
ନା।
ନା।
ସେଟା ସ୍ୱୟଂବର ନୁହଁ, ତା ପ୍ରକୃତ ନାଁ କଣ ବୈଦିକ ଶାସ୍ତ୍ରର ପ୍ରମାଣ ଅଛି, ଟିକେ ଆଗକୁ କହିବା।
ନା,
ଆଜ୍ଞା।
ହଁ, ସେ ଶୋଇ ପଡନ୍ତୁ ଖାଲି।
ତା ନାଁଟା ସ୍ୱୟଂବର ନୁହଁ।
ନା।
ନା।
ଆଗକୁ ନ କହିଲେ ଆପଣଙ୍କ ମୁହଁକୁ ମୁଁ ଦର୍ଶନ କରିବି, ଆପଣ ଠକିନି ଉଠି ପଳେଇବେ।
ହଁ ପରା,
ମୁଁ କେତେ କୌଶଳ କରିକିରି ଆପଣଙ୍କୁ ଥୋଇଛି, ବସେଇଛି।
ଆମ ସାର୍ କମ ଡରିକି ଅଛନ୍ତି,
କାହିଁ ଆପଣ ଏତେ ବ୍ୟସ୍ତ ଯିବେ ବୋଲି? ଓ ଆମେ ପଇସା ନବୁ ବୋଲି ଶୀତରେ ଥରିବୁ, ଆପଣ କରିବେନି।
ଚାଲ।
ପୁଣ୍ୟ ପରା ଆପଣଙ୍କର, ଆମର କଣ ଅଛି?
ଆମର ହବନି।
ଆମେ ଟଙ୍କା ନବୁ।
ହଁ,
ଇଏ ହରିନାମରେ ଆମର କିଛି ନାହିଁ, ଆମେ ହରିନାମ ବିକ୍ରି କଲୁ, ଆମେ ପାପି। ତେଣୁ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ଶୁଣନ୍ତୁ।
ଇଏ ସୀତା ଠାକୁରାଣୀ ମନ ଆଗରୁ ଦେଇଥିଲେ, ଦ୍ରୌପଦୀ ଆଗରୁ ମନ ଦେଇଥିଲେ।
ହଁ।
ଆଚ୍ଛା, ସୀତା କେମିତି ମନ ଦେଲେ କାହାକୁ କହିଲ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ।
କଣ କହିଲେ?
ରାଗ ଚୋଖି ଟିକେ ପୁରୁଣା କାଳିଆ ପକା, ପୁରୁଣା କାଳିଆ ଆମେ କଣ ପକାନ୍ତୁନି, ଏଇଟା କଷ୍ଟ ହଉଛି ଭାରି,
ହଁ ପରା।
ଆଉ
କଷ୍ଟ ହଉନି କି? ଗୋଟିଏ ପଦ
ପଦ
ଆଜ୍ଞା।
କହିଲା, ଇଏ ବୈଦେହୀ ବିମଳ ଇଏ ଦେହେ
ମଣ୍ଡି।
ମୋ ସ୍ତ୍ରୀ ଜାଣିକି ମନା କରୁଥିଲା, କହିଲା ଯାନି ମରିଯିବୁ।
କାହିଁକି ଆଉ ଉଷୁମାନ ଟଙ୍କା ନେଇଯିବୁ ପରା।
ଆପଣଙ୍କର ଯୋଉ କୋଇଲି ଗଳା, ଆମର ଏ ମ୍ୟୁନିସିପାଲିଟି ନଳା ଆଜ୍ଞା।
ଆଉ ସେ ଘରେ ଗାଇଲେ କଣ ବର୍ଷକ ଯାକ ଗାଇବନି ତୁମେ?
ହଁ
ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ହଁ,
ସେଦିନ ବିଶ୍ୱାମିତ୍ରଙ୍କ ପଛରେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଧଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର,
ପଛରେ ଲକ୍ଷ୍ମଣ ଯାଉ,
ତାଙ୍କ ପଛରେ ସୌମିତ୍ରୀ ଭାତୃଭକ୍ତ ସୌମିତ୍ରୀ, ସୁମିତ୍ରା ନନ୍ଦନ, ଲକ୍ଷ୍ମଣ ନା ଲକ୍ଷ୍ମଣ, ତିନି ମହଲା କୋଠା ଉପରେ ଜନକ ନନ୍ଦିନୀ ଜାନକୀ ସଖୀମାନଙ୍କ ସହିତ ବସିଛନ୍ତି।
ଲକ୍ଷ୍ମଣ ହଁ
ଆଜ୍ଞା।
ସହି ସହିତରେ ଥିଲେ ମଣ୍ଡି ଅଟାଳି।
ଦେଖିଲେ
ଟାଳି।
ବାহ
ସୀତାଙ୍କ ଲକ୍ଷ୍ୟ ପଡ଼ିଗଲା ଜନକ ରାଜ୍ୟର ମିଥିଳା ରାଜଧାନୀରେ ବିଶ୍ୱାମିତ୍ରଙ୍କ ପଛରେ ରାମ ଲକ୍ଷ୍ମଣ ଯାଉଛନ୍ତି। ଲକ୍ଷ୍ୟ ପଡ଼ିଗଲା ସୀତାଙ୍କର। ଭଞ୍ଜ ପରିଷ୍କାର କରିଦେଲେ, କହିଲେ କଳାଙ୍ଗେ କଲେ ଲାଳସା।
ଲାଳସା।
ଲାଳସା
କଳା ଦେଖିବା ପାଇଁ କୃଷ୍ଣ ଗଢଣ ଭାରି ସୁନ୍ଦର,
ବା ବା ବା।
ମୋରି ଭଳିଆ ହେଇଥିବ।
ଆଉ ତୋର କେନାଲରେ ମାଟି ନାହିଁ, ଏମିତି ସୁନ୍ଦର।
ହଁ।
ସୀତାଙ୍କର ରାମଙ୍କ ପ୍ରତି ଲାଳସା ଆସିଗଲା।
ହୁଁ।
ବାহ,
ଲକ୍ଷ୍ମଣକୁ ଦେଖି ଗୌରବାନ୍ୱିତ ହେଲେ।
ଖୁସି ହେଇଗଲେ।
ସେ ମନେ ମନେ ସ୍ଥିର କରିଦେଲେ ବଡ ଦେବର ଯେ ମନାସେ। ଆଚ୍ଛା, ସୀତା କେମିତି ଜାଣିଲେ ଇଏ ବଡ ଭାଇ ଇଏ ସାନ ଭାଇ?
ବାବା।
ସେ ଆଗେ
ପରିଚୟ ତ ଦିଆ ହେଇନାହିଁ ନା।
ନା।
ଇଏ ଜାଣିଲେ ସୀତା ସେ ସାଧାରଣ ଝିଅ ନୁହଁ, ସେ ପୃଥିବୀ ପାର୍ଥିବୀ ଲକ୍ଷ୍ମୀ ସ୍ୱରୂପା, ଅଜନି ସମ୍ଭୂତା, ଭୂତ ସୂତା।
ନା ଲକ୍ଷ୍ମୀ ସ୍ୱରୂପ ମା। ଆଉ ବାহ, ହଁ,
କହିଲେ, ଆଗରେ ଯେହେତୁ ଚାଲିଛନ୍ତି, ଇଏ ବଡ, ଇଏ ସାନ ହେଇଥିବେ।
ହଁ।
ଇଏ ଯଦି ମୋର ବର ହେଲେ, ବର ଦେବର ଯେ ମନାସେ, ବର ଦେବର ହେବାକୁ ମାନସେ ଖୁସି।
ସାନ ଇଏ ଯଦି ଇଏ ଯଦି ବର ହେବେ, ସାନ ଭାଇ ସେ ମୋର ଦିଅର ହେବେ।
ତେଣୁ ବିଚାର କଲେ।
ହଁ।
ସୀତା ସେଇଠି ଲାଳସା ଆସିଲା, ମନ ଦେଇଦେଲେ ଗୋଟେ ଝିଅ ଗୋଟେ ପୁଅକୁ ମନ ଦେଲା ପରେ ତା ବାପା ମା ତାକୁ ଜବରଦସ୍ତ ଆଉ ଗୋଟେ ଜାଗାରେ ବାହା ଦେଲେ, ସେଥିରେ କିଛି ମୂଲ୍ୟ ନାହିଁ।
ରାମ। ପରେ ସାର୍, କାହିଁକି ନୁହଁ?
କବି କହିଲେ, ମନ ସମର୍ପି ଜଣକୁ ଗୋଟିଏ ପଦ।
ହଁ।
ବାବା, ଇଏ ପଦଟିକି ମୁଁ ଆଣିଥିଲି ଜଗନ୍ନାଥ ବେହେରାଙ୍କଠୁ, ଇଏ ପଟ ସିଂହ ଲେଖା। ତାରି ଭିତରେ ଇଏ ଗାୟକ ସବୁ ପଦ ଲେଖିକିରି କାହାକୁ କଣ ଦେଲେ ଆମେ ଆଉ ପାଇଲୁନି।
ନାଇଁ ପୁରା।
କେମିତି କୋଉଠୁ ତୁମେ ବେହେରା ବୁଢାଙ୍କଠୁ ଗୋଟେ ପଦ ଆଣିବ କଣ ସହଜରେ?
ନା।
ହଁ, ବହୁ କଷ୍ଟ। ବୁଢା ବହୁ କଥା ଲେଖିଛନ୍ତି।
ହଁ।
ଗୋଟିଏ ପଦ ମୁଁ କହିଲି, ଆଉ କାହାର ଲେଖା ଅଛି ଟିକେ ମଉସା ଦଉନା। ନା ହେ ବାହ୍ମଣୀ ପୁଅ, ମୋରି ସାଙ୍ଗରେ ଲାଗିଛୁ। କୌଶଳ କରିକିରି ବୁଢାଟା ଆଣିଲି।
ହଁ ପୁରା।
କେମିତି ସୁନ୍ଦର କଥା ଲେଖିଛନ୍ତି ପଟ୍ଟଯୋଶୀ।
ଦେଖି ଦେଖି ଦେଖି।
କହିଲେ, ଇଏ ମନ ସମର୍ପି ଜଣକୁ ଦେଲେ ଇଏ ବ୍ୟଭିଚାରୀ ବୋଲି ମତେ। ଗୋଟିଏ ଝିଅ ଯେତେବେଳେ ଗୋଟିଏ ପୁଅକୁ ମନ ଦେଇ ଅନ୍ୟକୁ ବିବାହ କରେ, ଜବରଦସ୍ତ ତା ବାପା ମା ନେଇ ବିବାହ କରିଦିଅନ୍ତି,
ଆଜ୍ଞା।
ହଁ ହଁ
ତାକୁ ବ୍ୟଭିଚାରିଣୀ କୁହାଯାଏ।
ମୋ ସ୍ତ୍ରୀ ବେଦୀରୁ ପଳେଇ ଆଇଲା।
ସେଇଥିପାଇଁ ଜିଦି ଧରିଲେ ପାର୍ବତୀ, ସେ ଲଙ୍ଗଳା ହୁଅନ୍ତୁ, କିଛି ନଥାଉ, ମୁଁ ସେଇ ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶିବ ହେବେ ମୋର ସ୍ୱାମୀ।
ହଁ। ରାମକୁ ମନ ଦେଇଦେଲେ।
କହିଲେ ଏ ବର ହୁଅନ୍ତି କି?
ବା।
ଯୋଗକୁ ସେଇ ରାମଙ୍କ ଦ୍ୱାରା ଶିବ ଧନୁ ଭଗ୍ନ ହେଲା।
ହେଲା।
ତା ମାନେ ଏଠି ସ୍ୱୟଂବର ହବ?
ନା।
ଏଠି ଆମନ୍ତ୍ରିତ ରାଜାମାନେ କେହି ପାରିଲେନି।
ନା।
ଆଚ୍ଛା, ଏଇ ଯୋଉ ଆମନ୍ତ୍ରିତ ରାଜାମାନେ, ସେ ସମସ୍ତେ ଏକୁଆର ଏକ ବଳିଆର।